ନମସ୍କାର। ଆଜି ଆମେ ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବିଷୟରେ ବୁଝିବା। ପ୍ରଥମେ ଜାଣିବା ଅନୁକ୍ରମ କ'ଣ। ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ ବା ସିକ୍ୱେନ୍ସ କୁହାଯାଏ। ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ପଦ କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା, ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କରି ଏହାର ପରବର୍ତ୍ତୀ ପଦଗୁଡ଼ିକୁ ଜାଣିହୁଏ। ଉଦାହରଣ 2, 4, 6, 8 dot dot dot। ଏଠାରେ ପ୍ରଥମ ପଦ 2, ଦ୍ୱିତୀୟ ପଦ 4, ତୃତୀୟ ପଦ 6, ଚତୁର୍ଥ ପଦ 8। ତେଣୁ ଆମେ କହିପାରିବା ପଞ୍ଚମ ପଦ ହେବ 10। ସାଧାରଣତଃ ଅନୁକ୍ରମକୁ T1, T2, T3, T4 ରୂପେ ଲେଖାଯାଇଥାଏ। T1କୁ ପ୍ରଥମ ପଦ, T2 ଦ୍ୱିତୀୟ ପଦ, T3 ତୃତୀୟ ପଦ, T4 ଚତୁର୍ଥ ପଦ ଇତ୍ୟାଦି ଭାବେ ପଢ଼ାଯାଇଥାଏ। ସେହିପରି ଏନ୍ ତମ ପଦକୁ Tn ଦ୍ୱାରା ସୂଚାଯାଇଥାଏ। ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବା ଜେନେରାଲ ଟର୍ମ କୁହାଯାଏ। ଏବେ ଦେଖିବା ସମାନ୍ତର ପ୍ରଗତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ଏପି କ'ଣ। ସମାନ୍ତର ପ୍ରଗତିକୁ ସଂକ୍ଷେପରେ ଏପି ଲେଖାଯାଏ। ଯଦି କୌଣସି ଅନୁକ୍ରମର ପ୍ରଥମ ପଦରୁ ତୃତୀୟ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା ଏପି କୁହାଯାଏ। ଏଠାରେ ପ୍ରଥମ ପଦକୁ ହିସାବକୁ ନିଆଯାଏ ନାହିଁ। ଏଠାରେ ବିୟୋଗଫଳକୁ ସାଧାରଣ ଅନ୍ତର ବା କମନ୍ ଡିଫରେନ୍ସ କୁହାଯାଏ। ଏହାକୁ ସଂକ୍ଷେପରେ ସ୍ମଲ୍ ଡି ଦ୍ୱାରା ସୂଚାଯାଇଥାଏ। ଉଦାହରଣ, ଯଦି T1, T2, T3, T4, Tn ଏପିରେ ରହେ, ତେବେ T2 minus T1 equal to T3 minus T2 equal to T4 minus T3 equal to Tn minus Tn minus 1 equal to small d ହେବ। ସମାନ୍ତର ପ୍ରଗତିର ଏନ୍ ତମ ପଦ କିପରି ନିର୍ଣ୍ଣୟ କରାଯାଏ, ଏଠାରେ ଦେଖିବା। ଧରାଯାଉ ଏପିରେ ଥିବା ଏକ ଅନୁକ୍ରମ ହେଉଛି T1, T2, T3, T4 dot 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 Tn। ଯଦି ଏପିରେ ପ୍ରଥମ ପଦ ସ୍ମଲ୍ ଏ ଓ ସାଧାରଣ ଅନ୍ତର ସ୍ମଲ୍ ଡି ହୁଏ, ତେବେ ଅନୁକ୍ରମର ସାଧାରଣ ରୂପ ହେବ T1 equal to small a, T2 equal to a plus d equal to a plus 2 minus 1 into d, T3 equal to a plus 2d equal to a plus 3 minus 1 into d, T4 equal to a plus 3d equal to a plus 4 minus 1 into d। ଏଇଭଳି ଭାବେ ଗଲେ Tn ହେବ a plus n d equal to a plus n minus 1 into d। ତେଣୁ ଏପିରେ ଥିବା ଅନୁକ୍ରମର ସାଧାରଣ ରୂପ ହେବ a comma a plus d comma a plus 2d comma a plus 3d dot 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 a plus n minus 1 into d। ସୁତରାଂ n ତମ ପଦର ସୂତ୍ର ହେବ Tn equal to a plus n minus 1 into d। ସୂଚନା: ଏଠାରେ ଏପିରେ ସାଧାରଣତଃ ପ୍ରଥମ ପଦକୁ ସ୍ମଲ୍ ଏ ଓ ସାଧାରଣ ଅନ୍ତରକୁ ସ୍ମଲ୍ ଡି ନିଆଯାଇଥାଏ। ଉଦାହରଣ 1, -18, -16, -14, -12 dot dot dot। ଦର୍ଶାଅ ଯେ ଏହା ଏପି ଅନୁକ୍ରମରେ ଅଛି ଓ ଏହାର Tn ନିର୍ଣ୍ଣୟ କର। ଏଠାରେ ପ୍ରଥମ ପଦ a equal to -18, d equal to -16 minus -18 equal to -14 minus -16 ସମାନ 2। ତେଣୁ ଏହା ଏପି ଅନୁକ୍ରମରେ ଅଛି। ବର୍ତ୍ତମାନ Tn equal to a plus n minus 1 into d। ତେଣୁ Tn equal to -18 plus n minus 1 into 2 equal to -18 plus 2n minus 2 equal to 2n minus 20। ସେହିପରି 1 by 3, 2 by 3, 1, 4 by 3 ଅନୁକ୍ରମରେ small a equal to 1 by 3, d equal to 2 by 3 minus 1 by 3 equal to 1 minus 2 by 3 equal to 4 by 3 minus 1 equal to 1 by 3। ତେଣୁ Tn ହେବ 1 by 3 plus n minus 1 into 1 by 3 equal to 1 by 3 plus 1 by 3 n minus 1 by 3 equal to 1 by 3 n। AP ର ଏକ ନିର୍ଦ୍ଦିଷ୍ଟ ପଦ ନିର୍ଣ୍ଣୟ କରିବାକୁ ହେଲେ ଉପରୋକ୍ତ ସୂତ୍ରରେ ଏ ଓ ଏନ୍ର ମାନ ସ୍ଥାପନ କରି TN ର ମାନ ନିର୍ଣ୍ଣୟ କରାଯାଇପାରିବ। ଉଦାହରଣ ଦେଖିବା। -18, -16, -14, -12 ଅନୁକ୍ରମରେ T10 କେତେ ହେବ ବାହାର କର। ଉତ୍ତର ହେବ TN equal to ଏ ଜାଗାରେ -18 ପ୍ଲସ୍ 10 ମାଇନସ୍ 1 ଇଣ୍ଟୁ 2 ସମାନ -18 ପ୍ଲସ୍ 20 ମାଇନସ୍ 2 ସମାନ 20 ମାଇନସ୍ 20 ଇକ୍ୱାଲ୍ ଟୁ 0। ଅନୁଶୀଳନୀ 3ର କ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ସୁଦ୍ଧା ଜାଣିଥିବା ସୂତ୍ର ଅନୁସାରେ କରିପାରିବା।